प्रेम से बोलो जय जय श्री राधे।
ଅଥ ୧୦ମ ସ୍କନ୍ଧ ନିରୋଧ ଗୋପଲୀଳା ପ୍ରଥମ ଅଧ୍ୟାୟ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରେ ଯାଦବ ସାଗରେ ଯଶ ବିସ୍ତାରେ ସଂସାରେ। ନିରୋଧ କରେ ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ, ତାହାର ଗୁଣ ଲୀଳା ରସ ୧୦ମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରୀ ନିଜ ନାଶ ହୋଇବ ଶୁଣି ଭୟେ କଂସ, ତା ଷଡ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ। ବନ୍ଦଇ ଦେବ ଲମ୍ବୋଦର
ଗୋବିନ୍ଦ,
ପାଶ ଅଙ୍କୁଶ ବେନି କର
ଗୋବିନ୍ଦ,
ପୃଥୁଳ ଜଠର ସୁନ୍ଦର
ଗୋବିନ୍ଦ,
ଗଜବଦନ ଗଣେଶ୍ୱର
ଗୋବିନ୍ଦ,
ଅନାଦି ନାଥର ନନ୍ଦନ
ଗୋବିନ୍ଦ,
ଅମୃତ ପାନେ ତୋ ସମାନ
ଗୋବିନ୍ଦ,
ଯଜ୍ଞ ଆରମ୍ଭେ ତୋର ପୂଜା
ଗୋବିନ୍ଦ,
ଉତ୍ତରୀ କଣ୍ଠେ ନାଗରାଜା
ଗୋବିନ୍ଦ,
ଶ୍ୟାମ ସୁନ୍ଦର ତନୁ ବରଣ
ଗୋବିନ୍ଦ,
ଅଶେଷ ବିଘ୍ନ ବିନାଶନ
ଗୋବିନ୍ଦ,
ତୋର ମହିମା ମୁଖେ କହି
ଗୋବିନ୍ଦ,
କେ ପାରେ ନର ଦେହ ବହି
ଗୋବିନ୍ଦ,
ହୁଅ ସଦୟ ଗଣନାଥ
ଗୋବିନ୍ଦ,
କହିବେ ଶ୍ରୀକୃଷ୍ଣ ଚରିତ
ଗୋବିନ୍ଦ,
ନମଇ ପ୍ରଭୁ ନର ହରି
ଗୋବିନ୍ଦ,
ହିରଣ୍ୟକଶିପ ବେଦାରୀ
ଗୋବିନ୍ଦ।
ଉଦିତ ରବି ଜିଣି ତେଜ
ଗୋବିନ୍ଦ,
ସୁନ୍ଦର ସୋହେ ଚତୁର୍ଭୁଜ
ଗୋବିନ୍ଦ,
କୁଣ୍ଡଳ ଶଶି ଦିବାକର
ଗୋବିନ୍ଦ,
ନକ୍ଷତ୍ର ମାଳ ହୃଦେ ହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଗୋବିନ୍ଦ, ଗୋବିନ୍ଦ,
ତୋ ଲୋମ କୂପେ ଛନ୍ତି ରହି
ଗୋବିନ୍ଦ,
ଧର୍ମ ପାଳକ ତୁ ଜଗତେ
ଗୋବିନ୍ଦ,
ଶରୀର ବହୁ ଭୃତ୍ୟ ହେତେ
ଗୋବିନ୍ଦ।
ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କରହୋ ଦୟା ନର ହରି କହିବି ତୋ ଲୀଳା ବିସ୍ତାରେ। ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନବାନ, ବ୍ୟାସ କୁମର ପାଦ ଧରେ ବୋଲେ ପରୀକ୍ଷ ଦଣ୍ଡ ଧାରୀ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ହୋ ତୋ ସଦୟେ ମୋ ଚିତ୍ତ ଥାଉ ତୋର ପାଏ, ପାଣ୍ଡବ କୁଳେ ମୋର ଜନ୍ମ ମୋହର ବନ୍ଧୁ ଜନାର୍ଦ୍ଦନ। ଦ୍ରୋଣ କୁମାର ବାଣ ତ୍ରାସେ ମରିବେ କହିଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ନାରାୟଣ, ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବେ ଭବ ତରଙ୍ଗିଣୀ, ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ। ଶ୍ରୁତି ଯୁଗଳେ ପାନ କରି ହେଳେ ତରିବେ ଭବ ବାରି, ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁବଳ ତ୍ରାସ। ବତ୍ସାଚରଣ ଜଳ ତୁଲ୍ୟେ ହେଳେ ତରିଲେ କୁରୁବଳେ, ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ। ମୁକ୍ତ ମୁମୁକ୍ଷୁ ଯେବେ ସଏ ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ। ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ, ମୁମୁକ୍ଷୁ ଜୀବ ଏହା ପାଇଁ ଆନନ୍ଦେ ଦିନକୁ ବଞ୍ଚଇ। ବିଷୟୀ ଶୁଣି ସେବାରତା ପାଶରେ ବିଷୟର କଥା, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି।
ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି। ବିଚାରେ ହେଲି ଭ୍ରମଚିତ ଭୋମୁନି କହିବା ତଦନ୍ତ। ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ ଭମୁନି ଫେଡ଼ିବା ସନ୍ଦେହ। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରେ ବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ। ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ୟାଦି ଯେତେକ ଚରିତ ଭମୁନି କହି ତୋ ସଚିତ। ଦେଖ ମରଣ କାଳ ମୋର ଭମୁନି ତେଜିଲି ଆହାର। ହରି ଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ ଦିଅ ଏ ବାଧା। ସୁତ ଉବାଚ ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ଶୁଣ ଭାଗବତ। ଶ୍ରୀ ଶୁକୋବାଚ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ କଥା ପରସନ୍ନ ହେଳେ ତାର ଏ ତିନି ଜଣ। ଶ୍ରୋତା ବକତା ଯେ ପଚାରେ ତିନି ଜଣେ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାର ଏ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶେ ତାର ଏ ସେ ତିନି ପୁରୁଷେ। କହିବେ କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମିକମ୍ପଇ ଥର ହରେ। ଧାରାରେ ଚଳି ନ ପାରଏ ଅଧରୁ ରୁଧିର ଗଳଏ। ଦିନେକ ବିଚାରଇ ବସେ କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ। ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ବିଧାତା ଶୁଣିତା ବିକଳ ସଙ୍ଗେ ଘେନିଲେ ଦେବବଳ। ଶଙ୍କର ଘେନି ସର୍ପ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ମତେ ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗରୁ ଚିନ୍ତା। ସମାଧି ବସିଲା ତକ୍ଷଣ ଚିତେ ଅନାଦି ନାରାୟଣ। ବ୍ରହ୍ମାର ଦେଖି ନ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନ ହରି ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା।
ସକଳ ମୋହର ଭିଆନ କେବଳ ଦେଲେ ପରମାଣ। ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବୋରି। ବେଦ ବିଚାରୀ ସୃଷ୍ଟି ପାଳୁ ଅବନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇଟି ସରବ ନାସିବେ ଅସୁରଙ୍କ ଗରବ। ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ମୁଞ୍ଜାତ ବସୁଦେବ ଘରେ ବଢ଼ିବେ ଯଶୋଦାର କୋଳେ। 16 ସହସ୍ର ଗୋପ ନାରୀ ରମିବେ ବୃନ୍ଦାବନେ ହେରେ। ଅନେକ ନାଶିବେ ଅସୁର ଖଣ୍ଡିବେ ଅବନୀର ଭାର। ଭକତ ଜନଙ୍କୁ ତାରିବେ ପୁଣି ସ୍ୱଧାମେ ବାହୁଡ଼ିବେ। ଯାବେଗେ ମନ୍ତ ତୁକର କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତ ମର୍ତ୍ତେ ଜନ୍ମ କହି ହୋଇଲେ ଅନ୍ତର ଧ୍ୟାନ। ସ୍ୱପନୁ ଚେତି ବେଦବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ। ବୋଲନ୍ତେ ଶୁଣ ବେଦବର ଯାହା ବୋଇଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରି। ହୋଇବ ଆମ୍ଭର ସତ୍ୟ କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉମତି। ବ୍ରହ୍ମ ଉବାଚ। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗ ବଳେ କରି ଦେବକୀ ଗର୍ଭ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର
ଗୋବିନ୍ଦ।
ଦାସ ବତ୍ସଳ ଦାମୋଦର
ଗୋବିନ୍ଦ।
ଶୁଣିଣ ବିଧାତା ବଚନ
ଗୋବିନ୍ଦ।
ଦେବେ ଆନନ୍ଦ କଲେ ମନ
ଗୋବିନ୍ଦ।
ଚାହିଁଲେ ଧରଣୀ ବଦନ
ଗୋବିନ୍ଦ।
ବୋଲନ୍ତେ ଧନ୍ୟ ତୋ ଜୀବନ
ଗୋବିନ୍ଦ।
ତୋର ଉପରେ ଚକ୍ରଧାରୀ
ଗୋବିନ୍ଦ।
ମନୁଷ୍ୟ ଦେହେ ଅବତରୀ
ଗୋବିନ୍ଦ।
ନାସିବେ ତୋର ଦୁଃଖ ରାଶି
ଗୋବିନ୍ଦ।
ଆମ୍ଭେ ଦେଖିବ ବ୍ରହ୍ମ ରାଶି
ଗୋବିନ୍ଦ।
ପୃଥ୍ୱୀ ଆଶ୍ୱାସୀ ଦେବଗଣ ଗଲେ ସେ ଯେ ଯାହା ଭୁବନ
ଗୋବିନ୍ଦ। ଗୋବିନ୍ଦ।
ଏବେ ହୋ ଶୁଣ ମହିପତି
ଗୋବିନ୍ଦ।
ଯେମନ୍ତ କଲେ ଦାଶରଥି
ଗୋବିନ୍ଦ।
ହରି ଚରଣେ ଦେଇଚିତ
ଗୋବିନ୍ଦ।
କହି ଦାସ ଜଗନ୍ନାଥ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ। ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଶ୍ରୀକୃଷ୍ଣାବତାରୋପକ୍ରମେ ପ୍ରଥମୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।
प्रेम से बोलो जय जय श्री राधे।